ଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭରସା କରିପାରୁନି ଇଣ୍ଡି ମେଣ୍ଟ। ଦିଦିଙ୍କ ମିଜାଜ କାଳେ ଗରମ ରହିଛି। ତାଙ୍କର ଆଖି ଇଣ୍ଡି ମେଣ୍ଟର ମୁଖିଆ ଚୌକିରେ ରହିଛି। ନହେଲେ ଦିଦି ମେଣ୍ଟରେ ରହିବାକୁ କାଳେ ଚାହୁଁନାହାନ୍ତି। ଖାପଛଡ଼ା ଖାପଛଡ଼ା ଦେଲେଣି। ପଶ୍ଚିମବଙ୍ଗ ଭିତରେ ସମସ୍ୟା ଏତେ ଜୋର ଚାଲିଛି ଯେ ସେପଟୁ ଚାପ ବି ତାଙ୍କ ମୁଣ୍ଡବିନ୍ଧା କରିଦେଲାଣି। ବିଜେପି ସହ ଶତ୍ରୁତା କରି ତାଙ୍କୁ ସରକାର ଚଳାଇବା ବଡ଼ କଷ୍ଟକର ହେଉଛି। ବିଜେପି ସହ ଦିଦି ନ ରହିଲେ ବି ନବୀନଙ୍କ ଫର୍ମୁଲା ଆପଣେଇଲେ ଅନ୍ତତଃ ଶାନ୍ତିରେ ରହିବେ। ତେଣୁ ସେ କାଳେ ଇଣ୍ଡି ମେଣ୍ଟଠୁ ଖାପଛଡ଼ା ରହୁଛନ୍ତି। ଦିଦିଙ୍କ ଏପରି ଆଭିମୁଖ୍ୟ ନେଇ ଏବେ କଂଗ୍ରେସ ଓ ମେଣ୍ଟ ସହଯୋଗୀମାନେ ଏବେ ଚିନ୍ତାରେ ଅଛନ୍ତି। ଦିଦିଙ୍କୁ ମେଣ୍ଟରେ ରଖିବେ ନା କାଢ଼ିଦେବେ, ସେ ନେଇ କାଳେ ବିଚାର ବିମର୍ଶ ଆରମ୍ଭ ହେଲାଣି। ଏନେଇ ମୁମ୍ବାଇରେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଆଉ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇଣ୍ଡି ମେଣ୍ଟ ଗଠନ ଦିନରୁ କୌଣସି ନା କୌଣସି ବିବାଦରେ ଫସି ରହିଛି। ସବୁଠୁ ବଡ଼ ବିବାଦ ହେଉଛି ନେତାକୁ ନେଇ। ନେତା ଚୟନରେ ଝମିଲା ହେବାରୁ ନୀତିଶ କୁମାର ମେଣ୍ଟରୁ ଛାଡ଼ି ଚାଲିଗଲେ। ସେହିପରି ଆଉ କିଛି ଆଞ୍ଚଳିକ ଦଳ ବି ପଳାଇଲେ। ଆପ୍ ବି ମେଣ୍ଟ କରି ନିର୍ବାଚନ ଲଢ଼ିଲା ନାହିଁ। ଟିଏମସି, ଏନସିପି ବି ଆସନ ବୁଝାମଣା କଲେ ନାହିଁ। ତେଣୁ ଇଣ୍ଡି ମେଣ୍ଟ କେବଳ ଭାଷଣରେ ରହିଲା। ନିର୍ବାଚନରେ ପୁଣି ଥରେ ମୋଦି କ୍ଷମତାକୁ ଆସିବା ପରେ ଏବେ ବିଜେପିର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ବିଲେଇ କପାଳକୁ ଶିକା ଛିଡ଼ିବା ଭଳି କଲିକତାର ମହିଳା ଡାକ୍ତରଙ୍କ ମୃତ୍ୟୁ, ବଳାତ୍କାର ଭଳି ଘଟଣା ଦିଦିଙ୍କୁ ଅଖାଡ଼ୁଆ ସ୍ଥିତିରେ ପକାଇଲା। ବିଜେପି ଏବେ ତାଙ୍କ ନାକରେ ରସି ଲଗାଇବା ଭଳି ଲାଗିଛି। ସେତିକି ନୁହେଁ, ଆଭ୍ୟନ୍ତରୀଣ ବିବାଦ ବି ବଢୁଛି। ବିଜେପି ମମତାଙ୍କ ନିଦ ହଜାଇ ଦେଲାଣି। ଏଭଳି ସ୍ଥିତିରେ ଦିଦି ଇଣ୍ଡି ମେଣ୍ଟ ସହ ରହିଲେ ବିଜେପି ପୁରା ଦମରେ ଦିଦିଙ୍କ ପଛରେ ଲାଗିବ। ବିଜେପି ସହ ହାତ ନ ମିଳାନ୍ତୁ ପଛେ, ଇଣ୍ଡି ମେଣ୍ଟଠୁ ଦୂରରେ ରହିବା କାଳେ ଦିଦି ସୁରକ୍ଷିତ ବୋଲି ଧରିଛନ୍ତି। ନବୀନଙ୍କ ପଇଁତରା ଆପଣେଇବାକୁ ବସିଛନ୍ତି ଦିଦି। ନା ବିଜେପି ସହ ରହିବେ ନା କଂଗ୍ରେସ, ନିଜେ ସମ ଦୂରତାରେ ରହି ନିଜ ଆସନ ସୁରକ୍ଷିତ ରଖିବେ। ତାଙ୍କର ଏହି ଆଭିମୁଖ୍ୟ ନେଇ କାଳେ ସୁରାଗ ପାଇଛି ଇଣ୍ଡି ମେଣ୍ଟ। ତେଣୁ ମମତାଙ୍କୁ ମେଣ୍ଟରୁ ବିଦା କରାଯିବ ନା ତାଙ୍କୁ କିଛି ଭୂମିକା ଦିଆଯିବ, ସେ ନେଇ ମେଣ୍ଟର ଅନ୍ୟ ଦଳମାନେ ଆଲୋଚନା କଲେଣି। ଆଜି କେଜ୍ରିୱାଲ ଆଉ ପାୱାରଙ୍କ ବୈଠକ ପରେ ଏହା ମେଣ୍ଟର ଉପର ସ୍ତରକୁ ଯିବ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ମେଣ୍ଟ ଦିଦିଙ୍କଠୁ ଦୂରଉଛି ନା ଦିଦିଙ୍କ ମିଜାଜକୁ ନେଇ ଆଡଜଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।